Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, କିଟ୍ର ଯେଉଁ 4050ଟି ପଦବୀ ଆପଣଙ୍କର ବାହାରିଥିଲା, ସେ 4050ଟିର ପଦବୀରେ ଯେଉଁମାନେ ଆପ୍ଲାଏ କରିଥିଲେ, ତାର ଏକ୍ଜାମ୍ ଡେଟ୍ ଆସିଯାଇଛି, ଆଡ଼ମିଟ୍ କାର୍ଡ଼ କେବେ ରିଲିଜ୍ ହେବ ତାହା ବି ଆସିଯାଇଛି। ତାର ଫୁଲ୍ ଡିଟେଲ୍ସ ଆପଣଙ୍କୁ ମୁଁ ଦେଖେଇବି ଏଇ ଭିଡ଼ିଓ ମାଧ୍ୟମରେ। ଯଦି ଆପଣ ଚାହୁଁଛନ୍ତି ବି ନିଜ ଆଡ଼ମିଟ୍ କାର୍ଡ଼ ବା ଏକ୍ଜାମ୍ ଡେଟ୍ କେବେ ଚେକ୍ କରିବା ନାହିଁ, ତାହେଲେ ନିଜ ମୋବାଇଲରେ ବି ଆପଣ ଚେକ୍ କରିପାରିବେ କେବେ ଆପଣଙ୍କର ଏକ୍ଜାମ୍ ହେବ ଆଉ ଇଣ୍ଟରଭ୍ୟୁ କେବେ ହେବ। 4050ଟି ଯେଉଁ ପଦବୀ ବାହାରିଥିଲା, ବହୁତ ବଡ଼ ଭ୍ୟାକେନ୍ସି ଓଡ଼ିଶାରେ ବାହାରିଥିଲା। କିଟ୍ ରିକ୍ରୁଟମେଣ୍ଟ 2025 ବହୁତ ବଡ଼ ଖବର ଆପଣଙ୍କର ଆସିଛି। ସମସ୍ତ ପଦବୀ ପାଇଁ କେମିତି ସିଲେକ୍ସନ୍ ପ୍ରୋସିଜର୍ ରହିବ ତାହା ବି ଆପଣଙ୍କୁ କହିବି। ଇଣ୍ଟରଭ୍ୟୁ କେବେ ହେବ କେମିତି ଜାଣିବେ ଆଉ ନିଜ ସ୍ମାର୍ଟଫୋନ୍ରେ ଆଜି ହିଁ ଚେକ୍ କରିପାରିବେ। ଆସନ୍ତୁ ଦେଖିବା ତାର ଫୁଲ୍ ନୋଟିଫିକେସନ୍ କ'ଣ ରହିଛି। ନୋଟିଫିକେସନ୍ ମୁଁ ଦେଖିବା ଆଗରୁ ଆପଣ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ଦ୍ୱାରା ଏ ଟୁ ଜେଡ଼୍ ଯାହା ବି ଜବ୍ ବାହାରୁଛି, ତାର ପ୍ରଥମ ନୋଟିଫିକେସନ୍ ଆପଣ ପାଇପାରିବେ। ଆଉ ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି, ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଆସନ୍ତୁ ଦେଖିବା ତାର ଫୁଲ୍ ନୋଟିଫିକେସନ୍ କ'ଣ ରହିଛି, ଆପଣଙ୍କର ସିଲେକ୍ସନ୍ କେମିତି ହେବ ଆଉ ନିଜ ସ୍ମାର୍ଟଫୋନ୍ରେ କେମିତି ଆପଣ ନିଜେ ଚେକ୍ କରିପାରିବେ କେବେ ଆପଣଙ୍କର ଇଣ୍ଟରଭ୍ୟୁ ଅଛି, କେବେ ଏକ୍ଜାମ୍ ହେବ। ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସ ବୁଝେଇବି, ଆପଣଙ୍କ ଫୋନ୍ରେ କେମିତି ଚେକ୍ କରିବେ। ଆସନ୍ତୁ ଦେଖିବା କେମିତି ଆପଣ ନିଜ ଏକ୍ଜାମ୍ ଡେଟ୍ଟି ଚେକ୍ କରିବେ ନିଜ ମୋବାଇଲରେ। ଏଇଠି ଦେଖନ୍ତୁ, ଆପଣ ଗୁଗୁଲକୁ ଯିବେ, ଗୁଗୁଲରେ ଆପଣ ମାରିବେ କିଟ୍ ରିକ୍ରୁଟମେଣ୍ଟ। ଦେଖନ୍ତୁ, ଏଇଠି ୱେବସାଇଟ୍ରେ ମାରିବେ, ଆପଣଙ୍କର ଗୁଗୁଲରେ ସର୍ଚ୍ଚ କରିବେ କିଟ୍ ରିକ୍ରୁଟମେଣ୍ଟ ଆପଣଙ୍କର 2021 exam date release। ଏହାକୁ ମାରିସାରିଲା ପରେ ଏଟାକୁ ସର୍ଚ୍ଚ କରିବେ। ସର୍ଚ୍ଚ କଲି, ସର୍ଚ୍ଚ କଲା ପରେ ଆପଣଙ୍କର ଆସିଯିବ। ଦେଖନ୍ତୁ, ଏଠି ଉପରେ ଆପଣଙ୍କର ଆସିବ KIIT recruitment 2021 exam date release, apply online, 4050 post। ଏଇ ଯେଉଁ ଆପଣଙ୍କର ଏଇ ଯେଉଁ ଲିଙ୍କଟା ଦେଉଛି, ଏଇ ଲିଙ୍କ ଉପରେ ଆପଣ କ୍ଲିକ୍ କରିବେ। ଏଇ ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ, ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଅଫିସିଆଲି ଶୋ ହେଲା। ଦେଖନ୍ତୁ, ଏଠି କିଟ୍ ୟୁନିଭର୍ସିଟିର 2021 ଏକ୍ଜାମ୍ ଡେଟ୍। ଦେଖନ୍ତୁ, ଏଠି exam date release, apply online, 4050ଟି post ଥିଲା। ଆପଣଙ୍କର ପୋଷ୍ଟ ଯେଉଁ ଥିଲା, ଆପଣଙ୍କର ବିଭିନ୍ନ କାଟାଗୋରୀର ପୋଷ୍ଟ ଥିଲା। ଆପଣଙ୍କର ନର୍ସିଂ ଷ୍ଟାଫ୍ ଥିଲା, stenographer, software developer, paramedical staff, systematical, analytical, ଏମିତି ବହୁତ ସାରା ଭ୍ୟାକେନ୍ସି ଥିଲା। ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ ଥିଲା, ଆପଣଙ୍କର ଲାଷ୍ଟ ଡେଟ୍ ଥିଲା ଆପଣଙ୍କର 1/12/2021 ଥିଲା ଲାଷ୍ଟ ଡେଟ୍। ବହୁତ ସାରା ପିଲା ଏହାକୁ ଆବେଦନ କରିଛନ୍ତି। କିଟ୍ ରିକ୍ରୁଟମେଣ୍ଟ ଅର୍ଗାନାଇଜେସନ୍ ନେମ୍ ଥିଲା ଆପଣଙ୍କର କିଟ୍ ରିକ୍ରୁଟମେଣ୍ଟ, ପୋଷ୍ଟ ନେମ୍ ଆପଣଙ୍କର ଥିଲା ଏଇଟା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍, ଜବ୍ କାଟାଗୋରୀ ଆପଣଙ୍କର ଗଭର୍ଣ୍ଣମେଣ୍ଟରେ। ଆପ୍ଲାଏ ମୋଡ଼ ଆପଣଙ୍କର ଅନଲାଇନ୍ରେ ଏଇଟା ଆପଣଙ୍କର ଆବେଦନ କରିଥିଲେ। ଲାଷ୍ଟ ଡେଟ୍ ଥିଲା ଆପଣଙ୍କର 1/12/2021। ଜବ୍ର ଲୋକେସନ୍ ଆପଣଙ୍କର ଓଡ଼ିଶାରେ ଥିଲା। ଅଫିସିଆଲ ୱେବସାଇଟ୍ ଏଠି ଲିଙ୍କ୍ ଦିଆହେଇଛି, ଆପଣ ଯଦି ଚାହିଁବେ ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଦେଖିପାରିବେ। ସାଲାରୀ ଆପଣଙ୍କର ରହୁଥିଲା 15,000ରୁ ଷ୍ଟାର୍ଟିଂ ରହୁଥିଲା, 31,000 ପର୍ଯ୍ୟନ୍ତ ପର୍ ମନ୍ଥ ରହୁଥିଲା। 15,000 ଆପଣଙ୍କ ଷ୍ଟାର୍ଟିଂ ଥିଲା। ବୟସ ଆପଣଙ୍କ କଥା ଯଦି କହିବା, ବୟସ ଆପଣଙ୍କର 18 ବର୍ଷରୁ ଆପଣଙ୍କର 45 ବର୍ଷ ଯାଏଁ ଥିଲା। ମିନିମମ୍ ଆପଣଙ୍କର ଥିଲା 18 ବର୍ଷ, ମାକ୍ସିମମ୍ ଥିଲା 45 ବର୍ଷ ଯାଏଁ ଆପ୍ଲାଏ କରିବା ନେଇକି ଦିଆଯାଇଥିଲା। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣ ଯଦି ଦଶମ ପାସ୍ କରୁଥିଲେ ତାହେଲେ ଆପ୍ଲାଏ କରୁଥିଲେ। ଆଉ ଆପଣଙ୍କର +2 ଆଉ +3, ଆପଣଙ୍କର PG, diploma degree ଯଦି ପାସ୍ କରିଛନ୍ତି, ତାହେଲେ ଫର୍ମଟିକୁ ଆବେଦନ କରିଥିଲେ। ଏଠି ବହୁତ ସାରା ଭ୍ୟାକେନ୍ସି ଥିଲା। ସବୁ ଭ୍ୟାକେନ୍ସିର ଯେତେ ବି ଭ୍ୟାକେନ୍ସି ଥିଲା ଆପଣଙ୍କର, ପ୍ରତ୍ୟେକ ଭ୍ୟାକେନ୍ସି ଅଷ୍ଟମ ପାସ୍ ବି ଆପଣଙ୍କର ଭ୍ୟାକେନ୍ସି ଥିଲା। ଅଷ୍ଟମ ପାସ୍ ଯେଉଁମାନେ କରିଥିଲେ, ସେମାନେ ବି ଆବେଦନ କରିଛନ୍ତି। ଦେଖନ୍ତୁ, ଏଠି ପୋଷ୍ଟ ନେମ୍ ଆପଣଙ୍କର ରହୁଛି ଷ୍ଟେନୋଗ୍ରାଫର ଡିଗ୍ରୀ। ଷ୍ଟେନୋଗ୍ରାଫର ଡିଗ୍ରୀ ଯେଉଁ ରହୁଛି ଆପଣଙ୍କର software developer, faculty, office assistant degree ରହୁଛି। ସିକ୍ୟୁରିଟି ଗାର୍ଡ଼ ପାଇଁ, ଏଇ ଯେଉଁ ସିକ୍ୟୁରିଟି ଗାର୍ଡ଼ ଥିଲା, ଏଇଟା ଆପଣଙ୍କର ଅଷ୍ଟମ ପାସ୍ ଥିଲା। ନର୍ସିଂ ଷ୍ଟାଫ୍ ପାଇଁ ଆପଣ ଥିଲା BSc nursing, GNM, MC nursing ଥିଲା। ସିଷ୍ଟମ୍ ଆନାଲିଟିକାଲ ପାଇଁ ବିଟେକ୍ ମାଗୁଥିଲା। ଆଡମିନିଷ୍ଟ୍ରେଟିଭ ଷ୍ଟାଫ୍ ପାଇଁ ମାଷ୍ଟର ଡିଗ୍ରୀ ପୋଷ୍ଟ ଗ୍ରାଜୁଏସନ୍ ଥିଲା। ଇଏ ରହୁଥିଲା ତାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିଲା। ଏଇଠି ରହୁଥିଲା, ଇଏ ଆପଣଙ୍କର ପୋଷ୍ଟ ନେମ୍ ଥିଲା, ଇଏ ଆପଣଙ୍କର ଥିଲା ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିଲା। ଅଷ୍ଟମ ପାସ୍ ପିଲା ବି ଏହାକୁ ଆବେଦନ କରିଛନ୍ତି। ଦେଖନ୍ତୁ, ଏଠି ଏଜ୍ ଲିମିଟ୍ ଆପଣଙ୍କର ଥିଲା 18ରୁ ଆପଣଙ୍କର 42 ବର୍ଷ ଯାଏଁ, 45 ବର୍ଷ ଥିଲା। Who can apply? All Odisha candidate can apply କରିଥିଲେ। ରିକ୍ରୁଟମେଣ୍ଟ ଥିଲା। ଆପ୍ଲିକେସନ୍ ଫି ଆପଣଙ୍କର ଏଠି କୌଣସି ଫି ଦେବାକୁ ପଡ଼ିନଥିଲା। No fee, no fee for all। ଆପଣଙ୍କର ଜେନେରାଲ କାଟାଗୋରୀ ହେଉ ବା OBC ହେଉ ବା EWS ହେଉ, ଆପଣଙ୍କର କୌଣସି ଫି ବି ଦେବାକୁ ପଡ଼ୁନଥିଲା। ଜବ୍ର ଲୋକେସନ୍ ଆପଣଙ୍କର ଥିଲା ଆପଣଙ୍କର ଓଡ଼ିଶା ଥିଲା। How to apply? ଆପଣଙ୍କର ଅନଲାଇନ୍ ଦ୍ୱାରା ଆପ୍ଲାଏ କରିଥିଲେ, ଆଉ କିଛି ପିଲା ଅଫଲାଇନ୍ରେ ବି ଆପ୍ଲାଏ କରିଥିଲେ। ସିଲେକ୍ସନ୍ ପ୍ରୋସିଜର ଯଦି କହିବା, ଆପଣଙ୍କର ସିଲେକ୍ସନ୍ ପ୍ରୋସିଜର ଫାଷ୍ଟ ଆପଣଙ୍କର କ୍ୟାରିୟର ମାର୍କ, କାରଣ ଆପଣଙ୍କର ଯେଉଁ 4050ଟି ପୋଷ୍ଟ ଥିଲା, ଆପଣଙ୍କର କ୍ୟାଣ୍ଡିଡେଟ୍ ପକାଇଛନ୍ତି 2 ଲକ୍ଷ ପରେ। ଆପଣଙ୍କର କ୍ୟାଣ୍ଡିଡେଟ୍ 2 ଲକ୍ଷ ପରେ ପିଲା ଆପ୍ଲାଏ କରିଛନ୍ତି। ତେଣୁକରି ଯେଉଁ ପିଲା ଆପ୍ଲାଏ କରିଛନ୍ତି, ତାଙ୍କ ଭିତରୁ କିଛି ଆପଣଙ୍କର ରିଜେକ୍ଟ କରାଯିବ, ଆଉ କିଛି ସିଲେକ୍ସନ୍ କରାଯିବ। ତେଣୁକରି ତାଙ୍କର କ'ଣ କରାଯିବ? ଆଉ କିଛି ପିଲାଙ୍କର କ୍ୟାରିୟର ମାର୍କ ଦେଖାଯିବ। ଯାହାର କ୍ୟାରିୟର ମାର୍କ ଭଲ ଥିବ, ସେମାନଙ୍କର ଇଣ୍ଟରଭ୍ୟୁ ହେବ ବା ଏକ୍ଜାମ୍ ପ୍ରୋସେସ୍ ହେବ, ତାପରେ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ସାର୍ଟିଫିକେଟ୍ ଭେରିଫିକେସନ୍ ପରେ ଯାଇକି ତାଙ୍କୁ ଜବ୍ ଦିଆଯିବ। କିଟ୍ ରିକ୍ରୁଟମେଣ୍ଟ ଦେଖନ୍ତୁ, ଏଠି ଏକ୍ଜାମ୍ ଡେଟ୍ ରିଲିଜ୍। ଆପଣଙ୍କର ଯେଉଁ 2 ଲକ୍ଷ ପରେ ଯେଉଁ ପିଲା ପକାଇଥିଲେ, କିଟ୍ ଏକ୍ଜାମ୍ ଡେଟ୍ ଆପଣଙ୍କର କେବେ ହେବ ନା ଜାନୁଆରୀ ଫାଷ୍ଟ ୱିକ୍। ଦେଖନ୍ତୁ, ଏଠି ଅଫିସିଆଲ ଆଡ୍ରେସ୍ରେ ଏଠି ଆପଣଙ୍କର ମେନସନ୍ କରାହେଇଛି January first week to February last week, January first week to ଫେବୃଆରୀ ଲାଷ୍ଟ ୱିକ୍, ୟାର ଭିତରେ ହିଁ ଆପଣଙ୍କର ଏକ୍ଜାମ୍ ଡେଟ୍ ଆସିବ। ତେଣୁକରି ଯେଉଁମାନେ ଆବେଦନ କରିଥିଲେ ସେମାନେ ନିଜକୁ ପ୍ରିପାରେସନ୍ କରନ୍ତୁ। ଏକ୍ଜାମ୍ ହେଉ ବା ଆପଣଙ୍କର ଇଣ୍ଟରଭ୍ୟୁ ହେଇପାରେ, ଆପଣଙ୍କର ଏକ୍ଜାମ୍ ହେଇପାରେ, ସେଇଟା ଆପଣଙ୍କର ଫାଇନାଲ୍ କିଛି ହେଇନି। ଆପଣଙ୍କର ଆଇଦର ଏକ୍ଜାମ୍ ହେଇପାରେ, ନହେଲେ ଇଣ୍ଟରଭ୍ୟୁ ହେଇପାରେ। ଇଣ୍ଟରଭ୍ୟୁ ତ ହେବ ଆପଣଙ୍କର, କିନ୍ତୁ ଏକ୍ଜାମ୍ଟା ହେବ କି ନାହିଁ ସେଇଟା ସିଓରିଟି ନୁହଁ। ତେଣୁକରି ଯେଉଁମାନେ ପକେଇଥିଲେ ସେମାନେ ଟିକେ ପଢ଼ାପଢ଼ି ଜାରି ରଖନ୍ତୁ, କାରଣ ଆପଣଙ୍କର ଏକ୍ଜାମ୍ ହେବାକୁ ଅଛି ଜାନୁଆରୀ ଫାର୍ଷ୍ଟ ୱିକ୍ରୁ ଫେବୃଆରୀ ଲାଷ୍ଟ ୱିକ୍। ତେଣୁକରି ଯେଉଁମାନେ ଆବେଦନ କରିଥିଲେ ସେମାନେ ଟିକେ ଅଫିସିଆଲ ୱେବସାଇଟ୍ରେ ଟିକେ ଚେକ୍ କରିଦେବେ। ଆପଣଙ୍କର ଏବେ ଆଡ଼ମିଟ୍ କାର୍ଡ଼ ଆସିବ, ସେଇ ଅନୁଯାୟୀ ଆପଣ ପ୍ରିପେୟାର ହେଇକି ଯିବେ। Thank you.